ନମସ୍କାର, ମୁଁ ସୁନିତା। ଇଜି କୁକିଂକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନ୍ଧାକୋବିର ଗୋଟେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି, ଯେଉଁଟାକି ଟେଷ୍ଟ କଲା ମାତ୍ରେ ପନିର ତରକାରୀ ଖାଇଲା ଭଳିଆ ଲାଗିବ। ଆପଣମାନେ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ବନ୍ଧାକୋବିର ଏଇ ନ୍ୟୁ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବନ୍ଧାକୋବିର ଏଇ ନୂଆ ରେସିପି ବନେଇବା ପାଇଁ ମୁଁ ଗ୍ୟାସ୍ରେ ବସେଇଛି ଗୋଟେ କଡ଼େଇ। କଡ଼େଇରେ 2 ଗ୍ଲାସ୍ ମୁଁ ପାଣି ଦେଇଦେଇଛି। ଏବେ ଆମେ 1 କପ୍ ମଟର ପାଣିରେ ପକାଇବା, ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ଛୋଟ ସାଇଜ୍ର ଟମାଟୋ, ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ 1 ଇଞ୍ଚର ଅଦା ଆମେ ପାଣିରେ ସିଝେଇବା। ଗୋଟେ ମିଡ଼ିୟମ୍ ସାଇଜ୍ର ବନ୍ଧାକୋବି ନେଇଛି, ତାକୁ ଆମେ 2 ପିସ୍ କରି କାଟିଦେବା ଆଉ ପାଣିରେ ସିଝେଇବା। ବନ୍ଧାକୋବି ତ ପାଣିରେ ପକାଇଦେଲେ, 2ଟା ଶୁଖିଲା ଲଙ୍କା ବି ଆମେ ସିଝେଇ ନେବା। ପାଣିକୁ ଟିକେ ଆମେ ଫୁଟିବା ପାଇଁ ଦେବା। ପାଣିଟା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ 1 ଚାମଚ ଲୁଣ ପକାଇବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିଦେବା ଆଉ ପରିବା ଗୁଡ଼ାକ ସିଝିବା ପାଇଁ ଦେବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ପରିବା ଗୁଡ଼ା ଆମର ସିଝିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ ଦେବା। ପାଣି ଯେଉଁ ରହିଗଲା ତାକୁ ଆମେ ଫୋପାଡ଼ିବାନି, ଶେଷରେ ଆମେ ୟୁଜ୍ କରିବା। ବନ୍ଧାକୋବିଟା ଥଣ୍ଡା ହେଇଗଲାଣି, ଆମେ କାଟି ନେବା ଆଉ ଗ୍ରାଇଣ୍ଡ କରିନେବା। ଏ ହାର୍ଡ଼ ପାର୍ଟ ଗୁଡ଼ାକୁ ବାହାର କରିଦେବା, ପତ୍ର ପତ୍ର ଗୁଡ଼ାକ କାଟି ନେବା। ବନ୍ଧାକୋବି ତ କାଟି ନେଲେ, 1 ଚାମଚ ଆମେ ଦହି ପକାଇବା। 2 ଚାମଚ ଦହିର ପାଣି ବି ମୁଁ ପକାଇ ଦେଇଛି। ଅଦାକୁ ଯେଉଁ ସିଝେଇଥିଲେ ତାଠୁ ଫାଳି ଅଦା ଆମେ ବନ୍ଧାକୋବି ଉପରେ ପକାଇବା। 10-15 ପିସ୍ ଖଣ୍ଡେ ରସୁଣ ପକାଇବା। ଏବେ ଚାଲନ୍ତୁ ଗ୍ରାଇଣ୍ଡ କରିବା। ବନ୍ଧାକୋବି ତ ଆମେ ଗ୍ରାଇଣ୍ଡ କରି ନେଇଛେ, ସେଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ପକାଇବା। ବାଇଣ୍ଡ ପାଇଁ 2 ଚାମଚ ବେସନ ପକାଇବା। ଏବେ ଆମେ ଭଲ ଭାବରେ ସବୁତକୁ ମିକ୍ସ କରିନେବା। ବନ୍ଧାକୋବି ବେସନକୁ ତ ଆମେ ମିକ୍ସ କରିନେଲେ। ଏବେ ଗୋଟେ ଥାଳିରେ ମୁଁ ତେଲ ଦେଇଛି, ତେଲଟିକୁ ଥାଳିର ଚାରିପଟେ ଏମିତି ଲଗେଇ ନେବା ଆଉ ବନ୍ଧାକୋବି ଆଉ ବେସନର ଏଇ ବ୍ୟାଟରଟା ଥାଳି ଉପରେ ଟ୍ରାନ୍ସଫର୍ କରିବା। ଥାଳିର ଚାରିପଟେ ଆମେ ସମାନ ଭାବରେ ସ୍ପ୍ରେଡ଼୍ କରିଦେବା। ଏବେ ଆମେ ଗ୍ୟାସ୍ରେ କଡ଼େଇରେ ପାଣି ଗରମ କରିଛେ। ଥାଳିରେ ଯେଉଁ ଟ୍ରାନ୍ସଫର୍ କରିଥିଲେ ବନ୍ଧାକୋବି ଆଉ ବେସନର ବ୍ୟାଟରଟା କଡ଼େଇ ଉପରେ ଆମେ ରଖିଦେବା। 15ରୁ 20 ମିନିଟ୍ ଆମେ କଭର୍ କରିଦେବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ବନ୍ଧାକୋବିର ବ୍ୟାଟରଟା ସିଝିଗଲାଣି, ହାତରେ ଜମା ବି ଲାଗୁନି। ଦେଖନ୍ତୁ, ଏବେ ଆମେ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଦେବା। ବନ୍ଧାକୋବିଟା ଥଣ୍ଡା ହେବା ଭିତରେ ମସଲାକୁ ରେଡ଼ି କରିବା। ସେଥିପାଇଁ ଆମେ ନେବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ନେବା ସବଜି ମସଲା, 1 ଚାମଚ ନେବା ଚାଟ୍ ମସଲା, 1 ଚାମଚ ନେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ନେବା ଅଦା ରସୁଣ ପେଷ୍ଟ। ଏବେ ଆମେ 1 କପ୍ ପାଣି ପକାଇକି ମିକ୍ସ କରିବା ମସଲାରେ। ଦେଖନ୍ତୁ, ମସଲାଟା ଆମର ମିକ୍ସ ହେଇଗଲା। ଏବେ ଚାଲନ୍ତୁ ବନ୍ଧାକୋବିକୁ କଞ୍ଚା ପନିରକୁ ଯେମିତି ଫ୍ରାଏ କରନ୍ତି ସେମିତି ଆମେ ବନ୍ଧାକୋବିକୁ ଟିକେ ଫ୍ରାଏ କରିବା। ସେଥିପାଇଁ ମୁଁ ବସେଇଛି ଗ୍ୟାସ୍ରେ ଗୋଟେ କଡ଼େଇ। କଡ଼େଇରେ 2 ଚାମଚ ମୁଁ ତେଲ ପକାଉଛି। ପନିର ସେପ୍ରେ ଆମେ ବନ୍ଧାକୋବିକୁ କାଟି ନେଇଛେ। ଏବେ ଗୋଟେ ଗୋଟେ ଆମେ ତେଲରେ ପକାଇକି ଫ୍ରାଏ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ଓଲଟେଇ ନେଇଛେ, ଏଇଟା ଏବେ ହେଇଗଲାଣି, 2 ସାଇଡ଼୍ ହେଇଗଲାଣି। ଆମେ ଏବେ ବାହାରକୁ ବାହାର କରିନେବା। ତରକାରୀଟାକୁ ପ୍ରିପେୟାର କରିବା। ସେଇଥିପାଇଁ ମୁଁ ନେଇଛି ଏଠି 2ଟା ତେଜପତ୍ର, ଗୋଟେ ଗୋଲମରିଚ, 5 ପିସ୍ ଲବଙ୍ଗ, ଡାଲଚିନି ନେଇଛି 10 ପିସ୍ ଖଣ୍ଡେ ଆଉ 3 ପିସ୍ ଇଲାଇଚି। ଆକୁ ଆମେ ତେଲରେ ପକାଇଦେବା। ତେଲ ଏଠି ମୁଁ ନେଇଛି 3 ଚାମଚ। ଏବେ ଆମେ ମସଲାକୁ ଯେଉଁ ଗୋଳେଇ ରଖିଥିଲେ ତାକୁ ଆମେ ପକାଇବା। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାଟିକୁ ଆମେ ଭଲ ଭାବରେ କଷିବା। ମସଲାର ପାଣି ମରିଗଲାଣି।
ଟମାଟୋ ଆଉ ପିଆଜକୁ ଯେଉଁ ସିଝେଇଥିଲେ ତାକୁ ଗ୍ରାଇଣ୍ଡ କରି ନେଇଛି, ତାକୁ ଏବେ ଆମେ ପକାଇଦେବା। ମସଲାଟିକୁ 2 ମିନିଟ୍ ଆମେ ଭଲ ଭାବରେ କଷିବା, ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏବେ ଆମେ 2 ଚାମଚ ଦହି ପକାଇବା, ମିକ୍ସ କରିବା। ଆପଣ ଯଦି ଦହି ପକାଇବାକୁ ଚାହାନ୍ତିନି, ତାହେଲେ ସ୍କିପ୍ କରିପାରିବେ। ଏବେ ଆମେ ପକାଇବା ଟେଷ୍ଟ ଅନୁସାରେ ଲୁଣ। ମସଲା ତ ଆମର କଷି ହେଇଗଲା। ଏଠି ମୁଁ 50 ଗ୍ରାମ ପାଳଙ୍ଗ ଶାଗ ନେଇଛି, ମସଲା ଉପରେ ଆମେ ପକାଇବା। ଯେମିତି ପନିରରେ ପାଲକ ପନିର ବନାନ୍ତି, ଆମେ ସେମିତି ବନାଉଛେ ମଟର ପାଲକ ପନିର, ପନିର ତରକାରୀ ଷ୍ଟାଇଲରେ। ଶାଗକୁ ଟିକେ ସିଝିବା ପାଇଁ ଦେବା। ଆମେ କଭର୍ କରିଦେବା 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ପାଳଙ୍ଗ ଶାଗ ତ ସିଝିଗଲାଣି। ଏବେ ଆମେ ମଟର ଯେଉଁ ସିଝେଇଥିଲେ ତାକୁ ପକାଇବା ଆଉ ମିକ୍ସ କରିବା। ଏବେ ଆମେ ପାଣି ପକାଇବା। ଯେଉଁ ପାଣି ଆମେ ପରିବା ସିଝେଇଥିଲେ, ଯେଉଁ ପାଣି ରଖିଥିଲେ, ତାକୁ ଏବେ ଆମେ ପକାଇଦେବା। ଆପଣ ଯେତେ ଗ୍ରେଭି ରଖିବାକୁ ଚାହାନ୍ତି, ସେଇ ହିସାବରେ ପାଣି ପକାଇବେ। ଗ୍ରେଭିକୁ ଆମେ ଫୁଟିବା ପାଇଁ ଦେବା। ଗ୍ରେଭିକୁ ତ ଆମେ 1 ମିନିଟ୍ ଫୁଟେଇ ନେଲେ। ଏବେ ଆମେ ବନ୍ଧାକୋବି ଯେଉଁ ପନିର ସେପ୍ରେ କାଟିକି ଫ୍ରାଏ କରିଥିଲେ ତାକୁ ପକାଇବା, ମିକ୍ସ କରିବା। 5 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ଚାଲନ୍ତୁ ଗରମା ଗରମ ପରଟା ସହିତ ସର୍ଭ କରିବା। ଦେଖନ୍ତୁ, ବନ୍ଧାକୋବିର ଏଇ ପାଲକ ପନିର ମଟର ଆମର ପୁରାପୁରି ରେଡ଼ି ପରଟା ସହିତ। ବନ୍ଧାକୋବିର ତ ଅନେକ ପ୍ରକାର ତରକାରୀ ବନେଇକି ଖାଇଥିବେ ଆପଣ। ଏଇ ରେସିପି ଆପଣମାନେ ବନ୍ଧାକୋବିର ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ବିଲକୁଲ ପନିର ଭଳି, ପନିର ତରକାରୀ ଭଳି ଟେଷ୍ଟ ଆସିଛି। ପୁଣି ଥରେ ଆଉ କିଛି ନୂଆ ଭିଡ଼ିଓ ସହିତ ମୁଁ ଆସିବି।